ଭିଜିଲାନ୍ସ ଜାଲରେ ଲମତାପୁଟ ବ୍ଲକ ଜେଇ ସୁଚିସ୍ମିତା ପରିଜା। 8,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ମନରେଗା ଅର୍ଥ ରିଲିଜ୍ ପାଇଁ ହେଉଥିଲା କାରବାର। ବିଦ୍ୟୁତ୍ ଆଘାତରେ ବହୁ ମୃତ, ଶାଶୁ ଶ୍ୱଶୁର ଆହତ। ପୋଲସରା ଥାନା ମାଳତେନ୍ତୁଳିଆ ନୂଆସାହିରେ ଅଘଟଣ। କାମ କରୁଥିବା ବେଳେ ଆସିଥିଲେ ବିଦ୍ୟୁତ୍ ସଂସ୍ପର୍ଶରେ। 2036 ପାଇଁ ରାଜ୍ୟ ସରକାରଙ୍କ 36 ଯୋଜନା। ଭିଜନ 2036 ଏବଂ 2047 ଡକୁମେଣ୍ଟ ବିକଶିତ ଓଡ଼ିଶା ଓ ଭାରତ ପାଇଁ ଏକ ସଂକଳ୍ପ। ଓଡ଼ିଶା ହେବ ବିକଶିତ ଭାରତର ଗ୍ରୋଥ ଇଞ୍ଜିନ୍। ଅପରେସନ ସିନ୍ଦୁରକୁ ନେଇ ଏନ୍ଏସ୍ଜିର ବଡ଼ ବୟାନ। ଜମ୍ମୁ ବିମାନବନ୍ଦର ଉଡ଼ାଇବାକୁ ଷଡ଼ଯନ୍ତ୍ର ରଚିଥିଲା ପାକିସ୍ତାନ, ପଠାଇଥିଲା 20 କିଲୋ ବିସ୍ଫୋରକ। ଚୀନ ଉପରେ ଭରସା କରିପାରୁନି ପାକିସ୍ତାନ, ଆମେରିକାକୁ ମାଗିଲା ଏୟାର ଡିଫେନ୍ସ ସିଷ୍ଟମ। ଟ୍ରମ୍ପଙ୍କ ଦୋମୁହାଁ ନୀତିକୁ ନେଇ ବଢ଼ିଲା ଚର୍ଚ୍ଚା। ରାଜସ୍ଥାନର ଟୋଙ୍କ ଜିଲ୍ଲାରେ ପିକନିକ୍ ହେଲା କାଳ। ନଦୀରେ ବୁଡ଼ି ଆଠ ଜଣଙ୍କ ମୃତ୍ୟୁ। ସମସ୍ତ ମୃତକଙ୍କ ବୟସ 25ରୁ 30 ହୋଇଥିବା ପୋଲିସର ସୂଚନା। ଟ୍ରମ୍ପ ପ୍ରଶାସନର କଡ଼ା ନିଷ୍ପତ୍ତି। 12ଟି ଦେଶର ନାଗରିକଙ୍କୁ ଆମେରିକା ପ୍ରବେଶ ମନା। ନିୟମକୁ କଠୋର ଓ ଅସାମ୍ବିଧାନିକ କହିଲେ ନିଜ ଦେଶର ଅଧିକାରୀ। ଅଷ୍ଟ୍ରିଆର ଏକ ସ୍କୁଲରେ ଆଖିବୁଜା ଗୁଳିମାଡ଼ କଲା ଛାତ୍ର, ଚାଲିଗଲା 11 ଜଣଙ୍କ ଜୀବନ। ମୃତକଙ୍କ ମଧ୍ୟରେ ଗୁଳିମାଡ଼ ଘଟାଇଥିବା ଛାତ୍ର ସାମିଲ।